ସର୍ବପ୍ରଥମ ମୁଁ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ପ୍ରାର୍ଥନା କରୁଛି ବିଏମ୍ଆଇ ସ୍କୁଲର ଉତ୍ତରୋତ୍ତର ଉନ୍ନତି ପାଇଁ। ଏ ସ୍କୁଲର ପରିଚାଳନା କମିଟିର କର୍ପୋରେଟର ହିସାବରେ, ସ୍ଥାନୀୟ କର୍ପୋରେଟର ହିସାବରେ ସଦସ୍ୟ ହୋଇଥିବାରୁ ମୁଁ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛି। ଏବଂ ଇଏ ହେଲା ସମଗ୍ର ଭୁବନେଶ୍ୱରର ସର୍ବପୁରାତନ ସ୍କୁଲ କହିଲେ ଚଳେ। ଏଇ ସ୍କୁଲରୁ ବହୁତ ପୁରାତନ ଛାତ୍ର ଏଠୁ ପାଠ ପଢ଼ିକିରି ବହୁତ ବଡ଼ ବଡ଼ ଜାଗାରେ, ଦେଶ ବିଦେଶରେ ବି ଆଜି ବି କାର୍ଯ୍ୟରତ। ପୂର୍ବତନ ମନ୍ତ୍ରୀ ବି ଏଠୁ ପାଠ ପଢ଼ିକିରି ଯାଇଛନ୍ତି। ଜଣେ ଆମର ସୁଯୋଗ୍ୟ ସନ୍ତାନ ବିଧାୟକ ବି ଏଠି ଜଣେ ହେଇଛନ୍ତି ଏଇ ସ୍କୁଲରୁ ପାଠ ପଢ଼ିକିରି। ସେଥିପାଇଁ ଏ ସ୍କୁଲ ମୁଁ ବି ଆଉ ଗୋଟିଏ ଗର୍ବିତ, ମୋର ନିଜର ବାପା ବି ଏ ସ୍କୁଲରେ ପାଠ ପଢ଼ୁଥିଲେ। ସେଥିପାଇଁ ଏ ସ୍କୁଲର ଯେଉଁ ଗାରିମା ସାରା ଭୁବନେଶ୍ୱରରେ ଅଛି। ବିଏମ୍ଆଇ ସ୍କୁଲ କହିଲେ ଆମ ଅଞ୍ଚଳ ପାଇଁ ଗର୍ବ, ଗୌରବ ଏବଂ ପରିଚୟ। ପୁରୁଣା ଭୁବନେଶ୍ୱରର ପରିଚୟ ଯଦି ଲିଙ୍ଗରାଜ ମନ୍ଦିର ହୋଇଥାଏ, ପୁରା ଭୁବନେଶ୍ୱରର ପରିଚୟ ତ ଲିଙ୍ଗରାଜ ମନ୍ଦିର, କିନ୍ତୁ ପୁରୁଣା ଭୁବନେଶ୍ୱରର ପରିଚୟ ବି ଲିଙ୍ଗରାଜ ମନ୍ଦିର କହିଲେ ବିଏମ୍ଆଇ ସ୍କୁଲ ତା ସାଙ୍ଗରେ ଯୋଡ଼ି ହୁଏ। ତେବେ ବିଏମ୍ଆଇ ସ୍କୁଲର ଉନ୍ନତି ସଦାବେଳେ ଆମେ ନିଶ୍ଚିତ ଚେଷ୍ଟା କରିବୁ। ଏବଂ ଆଜି ଯେଉଁ ଏ କାର୍ଯ୍ୟକ୍ରମ ହେଉଛି, ପ୍ରତିବର୍ଷ ପରି ସବୁ ପିଲାଙ୍କର ଉତ୍ସାହ ଉଦ୍ଦୀପନା ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମ ରୁହେ। ଛାତ୍ର ଜୀବନରେ ସମସ୍ତେ ଏ କାର୍ଯ୍ୟଶୈଳୀକୁ, ପଦ୍ଧତିକୁ ଦେଇ ଯାଇଛନ୍ତି। ସମସ୍ତ ଛାତ୍ରଛାତ୍ରୀ, ଯେଉଁମାନେ କୁନି କୁନି ପିଲା ଛାତ୍ରଛାତ୍ରୀ, ନିଶ୍ଚିତ ପୁରସ୍କାର ବିତରଣୀ ଉତ୍ସବରେ କେମିତି ପୁରସ୍କାର ପାଇବେ, କେମିତି ମୁଖ୍ୟ ଅତିଥିଙ୍କଠୁ ପୁରସ୍କାର ନେବେ, ସେଥିପାଇଁ ସମସ୍ତେ ବ୍ୟଗ୍ର ହୋଇକରି ଅପେକ୍ଷାରତ ଅଛନ୍ତି। ଆଉ ସ୍କୁଲର ଉନ୍ନତିଟା ଆମ ପାଇଁ ପ୍ରଥମ ପ୍ରାଥମିକତା ନିଶ୍ଚିତ ରୂପରେ। ଇଏ ଆମ ଅଞ୍ଚଳ ପାଇଁ ଆଉ ସ୍କୁଲ ପାଇଁ। ସ୍କୁଲ ସଦାବେଳେ ମୋ ସ୍କୁଲ। ଗୋଟିଏ ଜିନିଷ ଯଦି କିଛି ମୋର ଥାଏ, ସେ ହେଲା ସ୍କୁଲଟି ହେଲା ମୋର, ବାକି ସବୁ ପର। କିନ୍ତୁ ସ୍କୁଲ ସଦାବେଳେ ଜୀବନରେ ମୋର ବୋଲି ସ୍କୁଲ କୁହାଯାଏ। ସେଥିପାଇଁ ସ୍କୁଲକୁ କେହି ଯିଏ ବି ଯାଏ, ଛାତ୍ର ଛାତ୍ରୀ ଯିଏ ବି ହୁଅନ୍ତୁ, ସେ ସ୍କୁଲକୁ ଭୁଲିପାରେ ନାହିଁ। ସ୍କୁଲକୁ ସଦାବେଳେ ନିଜର ବୋଲି, ମୋର ସ୍କୁଲ ବୋଲି କହେ। ସେଥିପାଇଁ ସ୍କୁଲର ଉନ୍ନତି ଆମେ ନିଶ୍ଚିତ ଚେଷ୍ଟା କରିବୁ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।